ଜୟ ଜଗନ୍ନାଥ, ହରେ କୃଷ୍ଣ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ନାମ ବିଶ୍ୱନାଥ ସାହୁ, ଆଉ ଗ୍ରାମ ହେଉଛି ଦାରିଙ୍ଗବାଡ଼ି, କନ୍ଧମାଳ।
ଦାରିଙ୍ଗବାଡ଼ି କନ୍ଧମାଳରୁ ଆସିଛନ୍ତି। ବଢ଼ିଆ ଜାଗା, ଥଣ୍ଡା ବି ସେଠି ଯେମିତି, ଖରା କେମିତି, ଗରମ କେମିତି?
ଖରା ଗରମ ହେଉଛି ମଧ୍ୟ, ଆସ୍ତେ ଆସ୍ତେ ଏବେ ଗରମ ବଢ଼ିଲାଣି। ଆଗେ ଆଗେ ଆଗ ଅପେକ୍ଷା ଏବେ ଗରମ ଟିକେ ବଢ଼ିଲାଣି।
ନାଇଁ, ମୋ କହିବା କଥା ଦାରିଙ୍ଗବାଡ଼ିରେ ଥଣ୍ଡାଟା ଅଧିକ ହୁଏ, ଖରା ବି ସେମିତି ହୁଏ ନା?
ଖରା ଏବେ ଅଧିକା ହେଉଛି, ଆଗରୁ ଏତେ ଖରା ହେଉନଥିଲା। ଏବେ 3-4 ବର୍ଷ ହେଲା ଆସ୍ତେ ଟିକେ ଖରା ଟିକେ ବଢ଼ିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଆ ପୂର୍ବରୁ ବି ଆସିଥିଲେ। ତେବେ କ'ଣ ରହିଛି ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ ପାଖରେ ଅନୁଭୂତି ଟିକେ କହିବେ?
ଅନୁଭୂତି ହେଲେ ଆଜ୍ଞା, ମୋର ପିଲାଦିନୁ ମୁଁ ଭଗବାନଙ୍କ ପଛରେ ଆସିବା ପାଇଁ ମୋର ଆତ୍ମାରେ ଗୋଟେ ମନରେ ଭାବିଲି ଯେ ସଦାବେଳେ ଭଗବାନଙ୍କର ଦାସ ହିସାବରେ ରହିବି ଆଉ ପ୍ରଭୁଙ୍କର ସେବା କରିବି। ଆମ ଜେଜେବାପାଙ୍କଠୁ ଦେଖି ଦେଖି ମୁଁ ଚିତା ତିଳକ କାଟିକିରି ମୋର ତାହିଁରେ ଆଗ୍ରହ ବଢ଼ିଗଲା। ବର୍ତ୍ତମାନ ଆଗ୍ରହ ବଢ଼ିଲା ମୋର, ଚିତା ତିଳକ କାଟିଲି ଆଉ ଗୁରୁ ଖୋଜିଲି। ଗୁରୁ ଖୋଜି ଖୋଜି ବହୁତ ବର୍ଷ ପରେ ମୋତେ 20 ବର୍ଷ ଲାଗିଲା ଗୁରୁ ଖୋଜିବା ପାଇଁ, ଜାଣିଲେ ଆଜ୍ଞା। ସେଇଠୁ ମୁଁ ଏବେ 20 ମସିହାରୁ ଏଇ ବିଷୟରେ ଆସିଲି। 2000 ମସିହାରୁ ଏ ଭିତରେ ଆସିକିରି ଏବେ 20-22 ବର୍ଷ ହେଲା ଭଗବାନଙ୍କର ଚରଣରେ ଶରଣପନ୍ନ ହେଇକି ରହିଛି।
ଛାଡ଼ିଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ବଢ଼ିଆ କଥାଟିଏ, ଯିଏ ଗୋବିନ୍ଦଙ୍କୁ ଭରସା କରେ। ଯେ ୟା ଭିତରେ ଆପଣ ତ ଘର ସଂସାର କଲେ, ସବୁ ହେଲା, ଏମିତି କ'ଣ ହେଲା ଯାହାଫଳରେ କି ଆପଣ ଗୋବିନ୍ଦ ଭରସା, ଗୋବିନ୍ଦଙ୍କୁ ତ ସମସ୍ତେ ଡାକନ୍ତି, ଆପଣ ମହାପ୍ରଭୁଙ୍କ ପ୍ରତି ଏତେ ଆକୃଷ୍ଟ ହେଲେ କେମିତି?
ସଂସାର ଦେଖିଲି ମୋର ବୋଲି ଜିନିଷ କିଛି ନାହିଁ, ସବୁ ଭଗବାନ ଜିନିଷ। ମୁଁ ଆହୁରି ତ ସବୁ କିଛି ନେଇପାରିବିନି, ଆଉ ଏଇଠି ରହିକି ଲାଭ କ'ଣ? ମୋତେ ନେଇଯାଆନ୍ତୁ ପାଖକୁ ସେମିତି। ଆଉ ସଂସାର ଜିନିଷ ତାଙ୍କ ଜିନିଷ ତାଙ୍କ ପାଖରେ ମୁଁ ବିକି ହେଇଯିବି, ତାଙ୍କର ଦାସ ହିସାବରେ ରହିଯିବି ବୋଲି ନିତ୍ୟ ଦାୟ ଜୀବ ନିତ୍ୟ କୃଷ୍ଣ ଦାସ ଅନ୍ୟତ୍ର ନରକ ବିଶ୍ୱାସ। ଏହି ହିସାବରେ ମୁଁ ଜଗନ୍ନାଥଙ୍କ ପାଖରେ ରାଧାକୃଷ୍ଣଙ୍କ ଚରଣ ତଳେ ଚରଣ ରଖି ଗୁରୁଦେବଙ୍କୁ ଚରଣାଶ୍ରୟରେ ରଖି ରହିଛି।
ବଢ଼ିଆ କଥାଟିଏ କହିଲେ, ଜୀବ ନିତ୍ୟ କୃଷ୍ଣ ଦାସ, ଅନ୍ୟଥା ନ କରେ ବିଶ୍ୱାସ। ସାର୍, ଆପଣ ତ ସାଧୁସନ୍ଥ ଲୋକ, ମହାପ୍ରଭୁଙ୍କ ଆଶ୍ରିତ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ଦେଇଗଲେ ସଂସାରରେ ଯେତେ ଅନ୍ୟ ଲୋକମାନେ ସବୁ ଆମିଷ ଭକ୍ଷଣ କରୁଛନ୍ତି ଆଉ ଅନ୍ୟାୟ ଅକର୍ମ କରୁଛନ୍ତି, ସେଗୁଡ଼ା ଛାଡ଼ି ଦେଇକି ହରିଙ୍କ ଶରଣାପନ୍ନ ରହିକି ହରିଭଜନ କଲେ ସମସ୍ତେ ସୁଖ ଶାନ୍ତିରେ ରହିବେ, ଆଉ ସଦାବେଳେ ନିଜେ ବି ସୁଖରେ ରହିବ, ଆଉ ପରମାର୍ଥର ଲାଭ ପାଇବେ ବହୁତ, ଆଉ ସାଧୁସନ୍ଥଙ୍କ ଆନନ୍ଦ ପାଇବେ, ଭଗବାନଙ୍କର ଦର୍ଶନ କରିବେ। ତେଣୁ ସଦାବେଳେ ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସନ୍ତୁ, ସାଧୁ ଶରଣରେ ରୁହନ୍ତୁ ଆଉ ଭଗବାନଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ।
ବଢ଼ିଆ ସୁନ୍ଦର କଥା କହିଲେ, ଭଗବାନଙ୍କ ପାଖେ ସମର୍ପଣ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ ଆଜ୍ଞା।